Hello my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ପିଲାମାନେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପିଲାମାନେ 20ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଫିଜିକ୍ସର କୋଶ୍ଚିନ୍। ଓକେ, ତ କାଲି ଭିଡ଼ିଓରେ ପିଲାମାନେ କ'ଣ କରିଥିଲେ? ଟୋଟାଲ୍ ପିଲାମାନେ 4 ଘଣ୍ଟାର ମାରାଥନ୍ ପିଲାମାନେ କରିଥିଲେ। ତୁମମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ MCQ ପିଲାମାନେ 100ଟା କୋଶ୍ଚିନ୍ ଆଣିଥିଲି। ଆଉ ସେଇ କୋଶ୍ଚିନ୍ ପିଲାମାନେ ତୁମ ସମସ୍ତେ ପିଲାମାନେ ସକ୍ସେସ୍ କରିଛ ସେ ଭିଡ଼ିଓଟାକୁ। ପିଲାମାନେ, ଆହୁରି ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯେଉଁମାନେ ଓଜେଇଇ ଏକ୍ଜାମ୍ ଦେବେ, BSc nursing ପାଇଁ ପ୍ରିପାରେସନ୍ କରନ୍ତୁ କିମ୍ବା ଅଦର କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ପିଲାମାନେ ତାଙ୍କୁ ମଧ୍ୟ ସେଇ ଜିନିଷ ପିଲାମାନେ ରେକମେଣ୍ଡ କର, ଯାହାଫଳରେ ସେମାନେ ମଧ୍ୟ ଦେଖିକି ଏକ୍ଜାମ୍ରେ ବେଷ୍ଟ କରିପାରିବେ। ଆଉ ଗୋଟେ ଜିନିଷ ପିଲାମାନେ କ'ଣ, ଆମର ପିଲାମାନେ ଡେ ପାଖେଇ ଯାଉଛି। ପିଲାମାନେ, ଆମର ଯେଉଁ ଅଛି 100 ଭିଡ଼ିଓ ଚ୍ୟାଲେଞ୍ଜ, ପିଲାମାନେ 100 ଭିଡ଼ିଓ ଫୁଲଫିଲ୍ ପିଲାମାନେ ଜଲ୍ଦି ଆମେ କରିବା। ଦିନକୁ ପିଲାମାନେ ଯେତେ ଅଧିକରୁ ଅଧିକ ପିଲାମାନେ ପସିବୁଲ୍ ହେଇପାରିବ, ସେ ଭିଡ଼ିଓ ପିଲାମାନେ ପ୍ରୋଭାଇଡ଼ କରିବି। ତ ଆଜିର ଏଇ ଭିଡ଼ିଓ ପିଲାମାନେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଫିଜିକ୍ସର 20 କୋଶ୍ଚିନ୍ ପିଲାମାନେ ଆଣିବି। ଏ ଇୟର୍ ପିଲାମାନେ କେମିତି ଆମେ ଆମର ଡ୍ରିମ୍କୁ ପିଲାମାନେ ଫୁଲଫିଲ୍ କରିବା, ତାକୁ ପିଲାମାନେ ଚେଷ୍ଟା କରିବା। ଦେଖ, ତ ଏ ଭିଡ଼ିଓ ପିଲାମାନେ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ କ'ଣ କହିଲା? ଫାର୍ଷ୍ଟ କୋଶ୍ଚିନ୍ କହିଲା ପିଲାମାନେ, the SI unit of force। ଫୋର୍ସର ପିଲାମାନେ SI unit କ'ଣ? ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। ଯେଉଁମାନେ 100 ଭିଡ଼ିଓ ପିଲାମାନେ ଦେଖିନ, ଯାଅ ପିଲାମାନେ, ପ୍ଲେଲିଷ୍ଟ ମୁଁ ଅଛି 100 ଭିଡ଼ିଓ ଚ୍ୟାଲେଞ୍ଜ, ପିଲାମାନେ ଯାଇକି ଦେଖିବ। ନହେଲେ ଲାଇଭ୍ ସେକ୍ସନକୁ ଗଲେ ପିଲାମାନେ ତୁମେ ଦେଖିପାରିବ ଆମର 100 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଆଉ ଭିଡ଼ିଓ ଯେଉଁମାନେ ଲାଇକ୍ କରିନ ପିଲାମାନେ, ଭିଡ଼ିଓକୁ ଲାଇକ୍ କରି ତୁମେ କମେଣ୍ଟ ସେକ୍ସନ ପିଲାମାନେ ଜଣାଇବ କେତେ ମାର୍କ ତୁମମାନଙ୍କର ରହିଲା। ଓକେ, ତ SI unit of force ପିଲାମାନେ କ'ଣ? The SI unit of force option କ'ଣ? କ'ଣ କହିଲା ନ୍ୟୁଟନ୍, ଅପସନ୍ ବି କ'ଣ କହିଲା ଜୁଲ୍, ଅପସନ୍ ସି କ'ଣ କହିଲା ୱାଟ୍, ଅପସନ୍ ଡି କ'ଣ କହିଲା ମାନେ ପାସ୍କାଲ। ତାହେଲେ କେଉଁଟା ଏମାନଙ୍କ ଭିତରୁ କ'ଣ ହେବ ପିଲାମାନେ ଆମର SI unit ହେବ, ସେଇ ଜିନିଷଟା ବର୍ତ୍ତମାନ ପିଲାମାନେ ଜାଣିବା। କେଉଁ ଜିନିଷଟା ଆମର SI unit ଭାବ ପିଲାମାନେ, ଟିକେ ଇମାଜିନ୍ କର। କେଉଁ କୋଶ୍ଚିନ୍ ପିଲାମାନେ ଆମର SI unit of force କ'ଣ ହେବ? SI unit of force ପିଲାମାନେ କ'ଣ ହେବ? ଏ ନା ବି ନା ସି ନା ଡି? ତ ଆନ୍ସର ପିଲାମାନେ କ'ଣ ହେବ? Option A, Newton is the right answer। କ'ଣ ପିଲାମାନେ? ନ୍ୟୁଟନ୍ ପିଲାମାନେ କ'ଣ ହେଲେ ଆମର ଫୋର୍ସର ପିଲାମାନେ SI unit। Newton ପିଲାମାନେ କ'ଣ? ଫୋର୍ସ ପିଲାମାନେ ଆମେ ଯାହା ଲେଖିବା ତାର ୟୁନିଟ୍ ପିଲାମାନେ ଯେତେବେଳେ ଲେଖିବା, ଆମେ ଯେଉଁ FPS unit ପିଲାମାନେ ଆମେ କରୁଛେ, ଫୁଟ୍ ପାଉଣ୍ଡ ସିଷ୍ଟମ୍ ପିଲାମାନେ, ସେ ଫୁଟ୍ ପାଉଣ୍ଡ ସିଷ୍ଟମ୍ ପିଲାମାନେ କ'ଣ ଆମର ଫୋର୍ସର ପିଲାମାନେ SI unit ହେବ ନ୍ୟୁଟନ୍। ବୁଝିପାରିଲ ସମସ୍ତେ? Option A is the correct answer. Next question ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 2 ନମ୍ବର ଦେଖ ପିଲାମାନେ, ଏଇ ଥିଓରିଟିକାଲ କ୍ୱେଶ୍ଚିନ୍ ପିଲାମାନେ ଅଧିକ ଏକ୍ଜାମରେ ତୁମର ଆସିବ। ବି ଫାର୍ମା ପିଲାଙ୍କର ମଧ୍ୟ ଏକ୍ଜାମ୍ ପିଲାମାନେ ବେଷ୍ଟ ହେଇଛି। ତମେମାନେ ମଧ୍ୟ ପିଲାମାନେ ଏଇ ଜିନିଷଟା ପିଲାମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ପିଲାମାନେ କ'ଣ କର, ତୁମ ଏକ୍ଜାମ୍ ମଧ୍ୟ ବେଷ୍ଟ କରିପାର। ପାଖାପାଖି 55ରୁ ଅଧିକଟା ଭିଡ଼ିଓ ପିଲାମାନେ ଆମର କ୍ଲାସେସ୍ ଅପଲୋଡ଼ ହେଇଛି। ଯେଉଁମାନେ 55ରୁ ପ୍ଲସ୍ ଭିଡ଼ିଓଟା ଦେଖିନ ପିଲାମାନେ, ଯାଅ ସବୁ ଭିଡ଼ିଓ ପିଲାମାନେ ଦେଖିବ। 55ରୁ ପ୍ଲସ୍ ଭିଡ଼ିଓ ଯଦି ନ ଦେଖିବ ପିଲାମାନେ, ତୁମମାନେ ଏକ୍ଜାମ୍ରେ ଯଦି କୌଣସି ବୁଲେଇ ପଚାରିଲେ ତାହେଲେ ତୁମେ ଆନ୍ସର୍ ପିଲାମାନେ କରିପାରିବ ନାହିଁ। ପ୍ରତ୍ୟେକ ଭିଡ଼ିଓ ପିଲାମାନେ, ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ତୁମକୁ ଦେଖିବାକୁ ପଡ଼ିବ। ଏବେ ପିଲାମାନେ ସମୟ ଅଛି, ଯାଅ ପିଲାମାନେ ଯାଇକି ଦେଖ। ଦିନ ରାତି ପିଲାମାନେ ଏକ କରିକି ପିଲାମାନେ ସବୁ ଭିଡ଼ିଓ ଦେଖିକି ଆରାମସେ ପିଲାମାନେ ଫ୍ରି ଅଫ୍ କଷ୍ଟରେ, ମାଗଣାରେ ପିଲାମାନେ ତୁମମାନେ ଏକ୍ଜାମ୍ରେ ବେଷ୍ଟ କର। କ'ଣ କହିଲା? Which of the following is a scalar quantity? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ସ୍କାଲାର କ୍ୱାଣ୍ଟିଟି ତୁମମାନେ ଫାଇଣ୍ଡ ଆଉଟ୍ କର। କ'ଣ କହିଲା? ଫାର୍ଷ୍ଟ କହିଲା ଭେଲୋସିଟି, ଅପସନ୍ ବି କ'ଣ କହିଲା ଆକ୍ସିଲରେସନ୍, ଅପସନ୍ ସି କ'ଣ କହିଲା ଫୋର୍ସ, ଅପସନ୍ ଡି କ'ଣ କହିଲା ସ୍ପିଡ୍। ତାହେଲେ ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ ସ୍କାଲାର କ୍ୱାଣ୍ଟିଟି ବର୍ତ୍ତମାନ ତୁମେ ଜାଣ। ଭେଲୋସିଟି ହେବ ନା ଆକ୍ସିଲରେସନ୍ ହେବ ନା ଫୋର୍ସ ହେବ ନା ସ୍ପିଡ୍ ହେବ? ସ୍କାଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି ଜାଣିଛ ପିଲାମାନେ, ଡିରେକ୍ସନ୍ ଆମ ଡିରେକ୍ସନ୍ ବୁଝାଉଛି, ବୁଝୁଛ ନା ନାହିଁ? ତ ସେଇ ଜିନିଷଟା ପିଲାମାନେ ଆମେ କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। ତ ଆନ୍ସର ପିଲାମାନେ କ'ଣ ହେବ? ଆନ୍ସର ପିଲାମାନେ option D, speed is the right answer। କ'ଣ ପିଲାମାନେ ଆନ୍ସର? ସ୍ପିଡ୍ ହେବ ପିଲାମାନେ ଏହାର ରାଇଟ୍ ଆନ୍ସର। ବୁଝିପାରିଲ? ତ which is a scalar quantity? Speed is a scalar quantity. Clear? Next question କ'ଣ? 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା 3 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the rate of change of velocity is called as। ଆମର ପିଲାମାନେ ଭେଲୋସିଟି ରହୁଛି, ଭେଲୋସିଟି ପିଲାମାନେ କ'ଣ ହେବ? ଯେଉଁ ଚେଞ୍ଜ ହେବ ଯେଉଁ ପ୍ରୋସେସଟା ପିଲାମାନେ, ତାକୁ ଆମେ କ'ଣ କହିବା? The rate of change of velocity is called as dash। କ'ଣ ଅପସନ୍ ଏ କ'ଣ ହେଲା ଡିସପ୍ଲେସମେଣ୍ଟ, ଅପସନ୍ ବି କ'ଣ କହିଲା ସ୍ପିଡ୍, ଅପସନ୍ ସି କ'ଣ କହିଲା ଆକ୍ସିଲରେସନ୍, ଅପସନ୍ ଡି କ'ଣ କହିଲା ମୋମେଣ୍ଟମ୍। ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଆମର ଭେଲୋସିଟି rate of change of ଭେଲୋସିଟିକି ବୁଝାଉଛି? ଡିସପ୍ଲେସମେଣ୍ଟ ନା ସ୍ପିଡ୍ ନା ଆକ୍ସିଲରେସନ୍ ନା ମୋମେଣ୍ଟମ୍? କ'ଣ ହେବ ପିଲାମାନେ ଆନ୍ସର୍? ଜଲ୍ଦି ଜଲ୍ଦି ଭାବି କୁହ, କେଉଁ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ ହେବ ଏଇଟା? ଡିସପ୍ଲେସମେଣ୍ଟ ହେବ ନା ସ୍ପିଡ୍ ହେବ ନା ଆକ୍ସିଲରେସନ୍ ହେବ ନା ମୋମେଣ୍ଟମ୍ କ'ଣ? ଜଲ୍ଦି ଜଲ୍ଦି କୁହ ପିଲାମାନେ। ଏର ଆନ୍ସର୍ ହେବ ପିଲାମାନେ କ'ଣ? Option C, acceleration is the right answer। କ'ଣ ପିଲାମାନେ? ଆକ୍ସିଲରେସନ୍ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ତାହେଲେ କାହାର the rate of change of velocity is called as କ'ଣ ପିଲାମାନେ? ଆକ୍ସିଲରେସନ୍। ବୁଝିପାରିଲେ ସମସ୍ତେ? କ'ଣ ହେବ? Acceleration is the correct answer. Next question discussion ଦେଖ ପିଲାମାନେ, କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ? କହିଲା କ'ଣ କହିଲା ଦେଖ, Newton's first law of motion।
ଆମର ଯେଉଁ ନ୍ୟୁଟନଙ୍କ ତିନିଟା ଲ ଅଛି, first law, second law, third law, ବୁଝିହେଉଛି? ଯେମିତି ପିଲା ଥାର୍ଡ଼ ଲ ଆମେ କ'ଣ ପଢ଼ୁଛେ? Every action is an equal and opposite reaction, ବୁଝିହେଉଛି? ତ ସେଇ ସବୁ ଜିନିଷ ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ? ନ୍ୟୁଟନ୍ସର ଲ ଯେତକ ଲ ଅଛି, ଲରେନ୍ସ ଫୋର୍ସ କ'ଣ, ବୁଝିଲା? ସବୁ ଜିନିଷ ପିଲା ତୁମକୁ କ'ଣ କରିବାର ଅଛି? ଲରା ତୁମକୁ ମନେ ରଖିବାର ଅଛି। ତାହେଲେ Newton's first law of motion ପିଲାମାନେ କ'ଣ ହେବ? Newton's first law of motion is also known as କ'ଣ? ଇନର୍ସିଆ ନା ଫୋର୍ସ ନା ମୋମେଣ୍ଟକୁ ବୁଝାଉଛି ନା ଏନର୍ଜି ବୁଝାଉଛି? କେଉଁ ଜିନିଷଟା ପିଲାମାନେ କ'ଣ ନ୍ୟୁଟନଙ୍କ ପ୍ରଥମ ଲ ପିଲାମାନେ ବୁଝାଉଛି? ଇନର୍ସିଆକୁ ବୁଝାଉଛି ନା ଫୋର୍ସକୁ ବୁଝାଉଛି ନା ମୋମେଣ୍ଟମକୁ ବୁଝାଉଛି ନା ଏନର୍ଜି? କ'ଣ ପିଲାମାନେ ଆନ୍ସର୍? ତିନି ନ ଚାରି। ଏଇ କୋଶ୍ଚିନ୍ ପିଲା ଆନ୍ସର୍ କ'ଣ ହେବ? ଏଇ କୋଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ? Inertia is the right answer. ତାହେଲେ Newton's first law of motion is also known as କ'ଣ ପିଲାମାନେ? ଦ ଲ ଅଫ୍ ଇନର୍ସିଆ। ସେମିତି ପିଲାମାନେ ସେକେଣ୍ଡଟା କ'ଣ ବୁଝାଉଛି, ଥାର୍ଡ଼ଟା କ'ଣ ବୁଝାଉଛି, ତାକୁ ମଧ୍ୟ ମନେ ରଖିବ, ବୁଝିପାରିଲ ନା ନାହିଁ? ତାହେଲେ ସବୁ ଜିନିଷ ପିଲାମାନେ ତୁମକୁ ମନେ ରଖିଲେ ତାହେଲେ ପିଲାମାନେ କ'ଣ କରିବେ? ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବେ, ବୁଝିଲା? ତାହେଲେ Newton's first law of motion is also known as the law of inertia, ମାନେ option A is the correct answer. Clear? Next question କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା କ'ଣ? Work done said to be zero. ଯଦି ପିଲାମାନେ ୱାର୍କ ଡନ୍ଟା ପିଲାମାନେ କ'ଣ ହେବ? ଜିରୋ ହେବ। କ'ଣ ହେବ? ୱାର୍କ ଡନ୍ଟା ପିଲାମାନେ ଜିରୋ ହେବ when, ଯେତେବେଳେ କି force is applied and displacement is also present. କ'ଣ ପିଲାମାନେ କହିଲା? ଫୋର୍ସ ଆପ୍ଲାଏଡ୍ ଯେଉଁ ହେଇଥିବ, ଡିସପ୍ଲେସମେଣ୍ଟ ପ୍ରେଜେଣ୍ଟ ଥିବ, ତାହେଲେ ହେବ କ'ଣ? ୱାର୍କ ଡନ୍ ଜିରୋ। ନା no force is applied, work done zero ମାନେ ପିଲା କହିଲା ଗୋଟେ ଜିନିଷ ପିଲାମାନେ ସ୍ଥିର ଅବସ୍ଥାରେ ଥିବ। ମାନେ ଗୋଟେ ଜିନିଷ ମୁଁ ନେଲି, ସେ ଜିନିଷ ପିଲାମାନେ ଯଦି ସ୍ଥିର ଅବସ୍ଥାରେ, ତାକୁ ଆମେ କ'ଣ କହିବା? ୱାର୍କ ଡନ୍ କିଛି, ତାକୁ କିଛି ପ୍ରେସର ପଡ଼ୁନି, କିଛି ଫୋର୍ସ ପଡ଼ୁନି, ୱାର୍କ ପଡ଼ୁନି, ବୁଝିଲା? ମନେକର ତୁମେ ନିଜେ ଭାବ, ନିଜ କଥା ଭାବ। ମନେକର ତୁମେ କ'ଣ କରିଛ? ଖଟରେ ଶୋଇଛ। ଯେପର୍ଯ୍ୟନ୍ତ କିଛି କାମ ପଡ଼ିନି ତୁମେ ଖଟରୁ ଉଠିକି ବାହାରକୁ ଯାଉଛ କି? ଯାଉନ, କାରଣ କାମ ପଡ଼ିନି। ତାହେଲେ ତୁମେ ସେତେବେଳେ ପିଲା କ'ଣ ହେବ? ତୁମେ ଜିରୋ ଅବସ୍ଥାରେ ଅଛ। ଠିକ୍ ସେମିତି ପିଲାମାନେ ସେ କ'ଣ ହେଲା? ୱାର୍କ ଡନ୍ଟା ପିଲାମାନେ ଜିରୋ ହେବ କେତେବେଳେ, ସେଇ ଜିନିଷଟା ତୁମମାନେ ଜଣାଅ। ନୋ ଫୋର୍ସ is applied ନା force is applied but there is no displacement ନା but force and displacement are in the same direction? କେଉଁଟା ପିଲାମାନେ ଆନ୍ସର୍? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲାମାନେ ଭାବିକି କୁହ। ଫୋର୍ସ ଆପ୍ଲାଏ ହେବ, ଡିସପ୍ଲେସମେଣ୍ଟ ପ୍ରେଜେଣ୍ଟ ଥିବ, ନା ଫୋର୍ସ ଆପ୍ଲାଏ ହେବନି, ନା ଫୋର୍ସ ଆପ୍ଲାଏ ହେବ, ଡିସପ୍ଲେସମେଣ୍ଟ ଜିରୋ ଥିବ, ନା ଫୋର୍ସ ଆଉ ଡିସପ୍ଲେସମେଣ୍ଟ ପିଲାମାନେ କ'ଣ ହେବ? ସେମ୍ ଡିରେକ୍ସନ୍ ପିଲାମାନେ ମୁଭ୍ କରୁଥିବେ। ତାହେଲେ କେଉଁଟା ହେବ ପିଲାମାନେ answer? Work done is said to be zero when, answer ପିଲାମାନେ କ'ଣ ହେବ? Option C, force is applied. କ'ଣ ହେବ ପିଲାମାନେ? ଆମେ ଫୋର୍ସ ଆପ୍ଲାଏ କରିବା but there is no displacement. କିନ୍ତୁ ଡିସପ୍ଲେସମେଣ୍ଟ ଯଦି ପିଲାମାନେ କିଛି ନଥିବ, ଆମେ ଫୋର୍ସ ଆପ୍ଲାଏ କରୁଥିବା କିନ୍ତୁ ଡିସପ୍ଲେସମେଣ୍ଟ କିଛି ନଥିବ, ତାହେଲେ ପିଲାମାନେ ତାକୁ ଆମେ କ'ଣ କହିବା? ତାକୁ ପିଲାମାନେ କହିବା ଫୋର୍ସ କ'ଣ? Work done is said to be zero. କ'ଣ ପିଲା ତାକୁ ଆମେ କହିବା? Work done is said to be zero. Clear ହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଜାଣିବେ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ଦେଖ, କହିଲା kinetic energy of an object depends on dash. ଆମ ପିଲାମାନେ କାଇନେଟିକ୍ ଏନର୍ଜି ଜାଣିଛ, କେ ଇ ଇକ୍ୱାଲ୍ ଟୁ କ'ଣ? ହାଫ୍ ଏମ୍ ଭି ସ୍କୋୟାର, ହଁ ନା ନାହିଁ? ଏ ଯେଉଁ ପିଲାମାନେ କାଇନେଟିକ୍ ଏନର୍ଜି ଆମର ରହୁଛି ପିଲାମାନେ, ସେଟା କାହା ଉପରେ, ମାନେ kinetic energy of an object depends on dash. କାହା ଉପରେ ପିଲାମାନେ, କେଉଁ ଅବଜେକ୍ଟ ଉପରେ ଏଇଟା ଡିପେଣ୍ଡ ରହେ? କ'ଣ? Kinetic energy of an object depends on dash. କାହା ଉପରେ ପିଲାମାନେ ଡିପେଣ୍ଡ ରହେ? ମାସ୍ ଓନ୍ଲି, କେବଳ ମାସ୍ ଉପରେ ଡିପେଣ୍ଡ ରହେ, ଭେଲୋସିଟି ଓନ୍ଲି, କେବଳ ଭେଲୋସିଟି ଉପରେ ଡିପେଣ୍ଡ ରହେ, both mass and velocity, mass ଉପରେ ଆଉ ଭେଲୋସିଟି ଦୁଇଟା ଉପରେ ଡିପେଣ୍ଡ ରହେ, ନା ନେଇଦର ମାସ୍ ନେଇଦର ଭେଲୋସିଟି, ମାନେ କେଉଁଟା ଉପରେ ପିଲାମାନେ ଡିପେଣ୍ଡ ରହେନି? ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? କ'ଣ କହିଲା? Kinetic energy of an object, ଗୋଟେ ଅବଜେକ୍ଟର କାଇନେଟିକ୍ ଏନର୍ଜି, ଯାହାକୁ ଆମେ କହୁଛୁ ହାଫ୍ ଏମ୍ ଭି ସ୍କୋୟାର, ସେଟା କାହା ଉପରେ ଡିପେଣ୍ଡ କରେ? କ'ଣ ପିଲାମାନେ ଆନ୍ସର୍ ଭାବ ଜଲ୍ଦି ଜଲ୍ଦି, କ'ଣ ହେବ କ୍ୱେଶ୍ଚିନ୍ ଆନ୍ସର୍? ଏ କ୍ୱେଶ୍ଚିନ୍ର ପିଲାମାନେ ଆନ୍ସର୍ ହେବ କ'ଣ? Option C, both mass and velocity. କ'ଣ କହିଲା ପିଲାମାନେ? ହାଫ୍, ଦେଖ ମୁଁ କ'ଣ କହିଛି? Kinetic energy half m v square, ହଁ ନା ନାହିଁ? କାଇନେଟିକ୍ ଏନର୍ଜି ଇକ୍ୱାଲ୍ ଟୁ କ'ଣ କହିଛି? Half m v square. M ମାନେ ପିଲାମାନେ କ'ଣ ଏଇଠି ମାସ୍, ଭି ମାନେ ପିଲାମାନେ କ'ଣ? ଭେଲୋସିଟି। ତାହେଲେ କାଇନେଟିକ୍ ଏନର୍ଜି ପିଲାମାନେ କାହା ସହ ଇଣ୍ଟରଲିଙ୍କ ରହିଲା? ମାସ୍ ଆଉ ଭେଲୋସିଟିରେ ଇଣ୍ଟରଲିଙ୍କ ରହିଲା। ତାହେଲେ ସେ କାହା ଉପରେ ପିଲାମାନେ ଡିପେଣ୍ଡ କରିବ ପଚାରିଛି, ହଁ ନା ନାହିଁ? କ'ଣ ପଚାରିଛି? କାହା ଉପରେ ଡିପେଣ୍ଡ କରିବ? ତାହେଲେ kinetic energy of an object depends on dash, both mass and velocity. Mass ଉପରେ ଡିପେଣ୍ଡ କରିବ, ତା ସହିତ ଭେଲୋସିଟି ଉପରେ ମଧ୍ୟ ଡିପେଣ୍ଡ। ପିଲାମାନେ ଫଣ୍ଡାମେଣ୍ଟାଲ ବୁଝି ବୁଝି କ୍ଲିୟର ହେଉତା। ଏକ୍ଜାମରେ ଯେମିତି ପିଲାମାନେ କୋଶ୍ଚିନ୍ ବୁଲେଇକି ପଢ଼ିଲେ ମଧ୍ୟ ତୁମେ ମାନେ କ'ଣ କରିପାରିବ? ବେଷ୍ଟ ସ୍କୋର କରିପାରିବ, ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା କ'ଣ ଦେଖ, କହିଲା the power of a lens is measured in dash. କ'ଣ କହିଲା? The power of a lens. ଆମେ ଯେଉଁ ପିଲାମାନେ ଲେନ୍ସ ପିଲାମାନେ ୟୁଜ୍ କରୁଛେ, ଲେନ୍ସ ପିଲାମାନେ ଜାଣିଛ, ହଁ, ଲେନ୍ସ ୟୁଜ୍ କରୁଛ ନା କରୁନ? କରିଛ। ତ ଲେନ୍ସ ପିଲାମାନେ ୟୁଜ୍ ହେଉଛି, ସେଇ ପାୱାରଟା ପିଲାମାନେ ଆମେ କେଉଁଥରେ ମେଜର କରୁ, କ'ଣ କରୁ, କେଉଁଥରେ ପିଲାମାନେ ମେଜର କରୁ, ସେଇ ଜିନିଷଟା ବର୍ତ୍ତମାନ ଜାଣିବା। କେଉଁଥରେ? ଅପସନ୍ ଏକ ପିଲାମାନେ କ'ଣ କହିଲା? ମିଟର। ଅପସନ୍ ବି କ'ଣ କହିଲା? ଡାୟପ୍ଟର। ଅପସନ୍ ସି କ'ଣ କହିଲା? ୱାଟ୍।
ଅପସନ୍ ଡି କ'ଣ କହିଲା? ଜୁଲ୍। ତାହେଲେ କେଉଁଥରେ ପିଲାମାନେ ଆମେ ଆମର ଲେନ୍ସର ପାୱାରକୁ ପିଲାମାନେ ମେଜର କରୁ? ମିଟରରେ ନା ଡାୟପ୍ଟରରେ ନା ୱାଟ୍ରେ ନା ଜୁଲ୍ରେ? କ'ଣ ପିଲାମାନେ ଆନ୍ସର କୋଶ୍ଚିନ୍? ଜଲ୍ଦି ଜଲ୍ଦି ପିଲାମାନେ କୁହ, ଭାବ ଟିକେ ନାକୁ। The power of a lens is measured in dash. Answer ପିଲାମାନେ ହେବ option D, diopter is the right answer. କ'ଣ ପିଲାମାନେ? ଡାୟାପ୍ଟର ପିଲାମାନେ ଯେଉଁ ଅଛି, କ'ଣ କହିଲା? ଡାୟାପ୍ଟର ଯେଉଁ ଅଛି ପିଲାମାନେ, ସେ ଡାୟାପ୍ଟର କ'ଣ କରୁଛି? ଦ ପାୱାର ଅଫ୍ ଲେନ୍ସକୁ ପିଲାମାନେ କ'ଣ କରୁଛି? ସେ ମେଜର କରିପାରୁଛି। ଆମେ ଏହା ଦ୍ୱାରା ଡାୟାପ୍ଟର ଦ୍ୱାରା ପିଲାମାନେ ଆମେ ତାକୁ ମେଜର କରିପାରୁଛେ। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା, which colour of light has the shortest wavelength? ଏମାନଙ୍କ ଭିତରୁ ପିଲାମାନେ କେଉଁ କଲର୍ ଲାଇଟ୍ର ପିଲାମାନେ ୱେଭ୍ ଲେନ୍ଥ ସବୁଠୁ ସର୍ଟେଷ୍ଟ? ମୁଁ ପୂର୍ବରୁ ମଧ୍ୟ ଏମିତି ଟାଇପ୍ର ପିଲାମାନେ ଭିଡ଼ିଓ ଆଣିଛି, ଲଙ୍ଗେଷ୍ଟ ପିଲାମାନେ କେଉଁଟା ଆଣିଛି, ସବୁ ପିଲାମାନେ ଆଣିଛି। ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଯାଇକି ପିଲାମାନେ ଦେଖ। ଦେଖିଲେ ତୁମମାନେ ଜାଣିପାର। ତୁମମାନେ ମୁଁ ରେଡ଼ି କରିଦେଇଛି ପିଲାମାନେ, ପ୍ଲେ ଲିଷ୍ଟ ରେଡ଼ି କରି ରଖିଦେଇଛି ଗୋଟେ ପିଲାମାନେ, ନର୍ସିଂ ପିଲାମାନେ ପ୍ଲେ ଲିଷ୍ଟ ଅଛି, ଆଉ ଗୋଟେ 100 ଭିଡ଼ିଓ ଚ୍ୟାଲେଞ୍ଜ ପ୍ଲେ ଲିଷ୍ଟ। ତାକୁ ପିଲାମାନେ ଯାଇ ତୁମେ ଯେତେବେଳେ ଦେଖିବ, ଆରାମସେ ପିଲାମାନେ ନିଟ୍ ଆଣ୍ଡ କ୍ଲିୟର ହେଇପାରିବ କି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଆଉ କେମିତି କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କଲେ ମୁଁ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବି। ଆଉ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓ ପିଲାମାନେ ଲାଇକ୍ ଏଯାଏଁ କରିନ, ଲାଇକ୍ ସଂଖ୍ୟା କମିଯାଉଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ସେକ୍ସନରେ କେତେ ମାର୍କ ପିଲାମାନେ ତୁମେ ରହିଲ ସେଇ ଜିନିଷ ମୋତେ ଜଣାଅ। ତାହେଲେ କ'ଣ ପିଲାମାନେ, ସର୍ଟେଷ୍ଟ ୱେଭ୍ ଲେନ୍ଥ କ'ଣ? ରେଡ଼୍ର ସର୍ଟେଷ୍ଟ ୱେଭ୍ ଲେନ୍ଥ ନା ଗ୍ରୀନ୍ର ସର୍ଟେଷ୍ଟ ୱେଭ୍ ଲେନ୍ଥ ନା ବ୍ଲୁର ସର୍ଟେଷ୍ଟ ୱେଭ୍ ଲେନ୍ଥ ନା ଭାଓଲେଟ୍ର ସର୍ଟେଷ୍ଟ ୱେଭ୍ ଲେନ୍ଥ? କେଉଁ ଜିନିଷର ପିଲାମାନେ ୱେଭ୍ ଲେନ୍ଥଟା ସର୍ଟେଷ୍ଟ ବର୍ତ୍ତମାନ ଆମେ ଜାଣିବା। କେଉଁ ଜିନିଷରେ ଦେଖ, ଆନ୍ସର ପିଲାମାନେ କ'ଣ ହେବ? ଆନ୍ସର ପିଲାମାନେ violet is the correct answer. କ'ଣ ପିଲାମାନେ? Option D, violet is the correct answer. ତାହେଲେ ଭାଓଲେଟ୍ର ପିଲାମାନେ କ'ଣ ହେବ ଆମର ସର୍ଟେଷ୍ଟ ୱେଭ୍ ଲେନ୍ଥ ଲାଇଟ୍ରେ? ବୁଝିଲା? କେଉଁ କଲର୍ ଲାଇଟ୍ରେ shortest wavelength? Option D, violet is the correct answer. କ'ଣ ପିଲାମାନେ? Violet is the correct answer. Clear? Next question discussion କରିବା ପିଲାମାନେ। କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍? କହିଲା ପିଲାମାନେ କ'ଣ କହିଲା? The total internal reflection occurs when light travels from. ଆମର ପିଲାମାନେ ଲାଇଟ୍ଟା ଟ୍ରାଭେଲ୍ କରୁଛି। ବୁଝ ପିଲାମାନେ ଭଲସେ, କ'ଣ କହିଲା? ଯେଉଁ ଲାଇଟ୍ଟା ଦେଖ, ମୁଁ କୋଶ୍ଚିନ୍ ପିଲାମାନେ କେବଳ ଇଏ କରିଦେଉଛି, ଆମେ ବୁଝ ଭଲସେ। କ'ଣ କହିଲା? ଯେଉଁ ଲାଇଟ୍ଟା ପିଲାମାନେ ଟ୍ରାଭେଲ୍ କରୁଛି, କ'ଣ କରୁଛି? ଲାଇଟ୍ଟା ଯେଉଁ ଟ୍ରାଭେଲ୍ କରୁଛି ପିଲାମାନେ, ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ପିଲାମାନେ କେତେ ହେଉଛି? Total internal reflection occurs when light travels from. ଯେତେବେଳେ ପିଲାମାନେ ଲାଇଟ୍ଟା ଟ୍ରାଭେଲ୍ କରୁଛି, ତାହେଲେ ଟୋଟାଲ୍ ଇଣ୍ଟରନାଲ୍ ପିଲାମାନେ ରିଫ୍ଲେକ୍ସନ୍ କେତେ ରହୁଛି? କ'ଣ ରହୁଛି? ଅପସନ୍ କ'ଣ ଦେଲା? ଅପସନ୍ ଏ ଗଲା ପିଲାମାନେ କ'ଣ? A rare to denser medium. ଯେତେବେଳେ ରେୟାର ଟୁ ଡେନ୍ସର ମିଡ଼ିୟମକୁ ଯାଉଛି ନା a denser medium to a rare medium and the angle of incident is greater than the critical angle. ବୁଝ ପିଲାମାନେ ଭଲସେ କୋଶ୍ଚିନ୍ଟା। କୋଶ୍ଚିନ୍ ପିଲାମାନେ ବୁଝି ବୁଝି ଆମେ କରିବା, କନସେପ୍ଟ ପିଲାମାନେ କ୍ଲିୟର ହେବ। ଦେଖ କ'ଣ ହେଲା ଏହାର, କ'ଣ ହେଲା? A denser medium to a rarer medium, denser medium, rarer medium, and the angle of incidence is greater than the critical angle. Option C କ'ଣ କହିଲା? A denser medium to a rarer medium, ଏଟା ହେଉଛି ଡେନ୍ସର ରେୟାର, ହଁ ନା ନାହିଁ? କିନ୍ତୁ and the angle of incident less than the critical. ଏଟା ହେଉଛି greater than the critical angle, ଏଟା ହେଉଛି less than the critical. Option D କ'ଣ କହିଲା ପିଲାମାନେ? ଏନି ମିଡ଼ିୟମ୍ ଟୁ ଆନଦର। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ କହିଲା option B is the correct answer. ଦେଖ ପିଲାମାନେ, ଆଉ ଥରେ ଦେଖ, ସେ କହିଲା total internal reflection occurs. Total internal reflection ପିଲାମାନେ କେତେବେଳେ ଅକର୍ସ ହେବ? ଲାଇଟ୍ ଟ୍ରାଭେଲ୍ କଲେ। ଯେତେବେଳେ ପିଲାମାନେ ଲାଇଟ୍ଟା କ'ଣ ହେବ, ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମ୍ ପିଲାମାନେ ଯିବ, ମାନେ ଡେନ୍ସରରୁ ରେୟାର ମିଡ଼ିୟମ୍ ଯାଉଥିବ, ଆଙ୍ଗଲ ପିଲାମାନେ କ'ଣ କରୁଥିବ? ଆଙ୍ଗଲ ଅଫ୍ ଇନସିଡେଣ୍ଟ କେତେ ପିଲାମାନେ? Greater than the critical angle. ତମେ ପିଲାମାନେ କ୍ରିଟିକାଲ ଆଙ୍ଗଲ ପିଲାମାନେ ଫିଜିକ୍ସରେ ପଢ଼ିଛ ଅପ୍ଟିକ୍ସ ଟପିକ୍ରେ, ସେ କ୍ରିଟିକାଲ ଆଙ୍ଗଲ ପିଲାମାନେ ଯଦି ଅଧିକ ଥିବ, ତାହେଲେ ପିଲାମାନେ କ'ଣ ହେବ? ଡେନ୍ସରରୁ ରେୟାରରୁ ଯାଉଥିବ, ତାହେଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପିଲାମାନେ ସେ ସମୟରେ ହେବ। କ୍ଲିୟର ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ନେକ୍ସଟ କ୍ୱେଶ୍ଚିନ୍? କହିଲା ପିଲାମାନେ କ'ଣ? The phenomenon responsible for the twinkling of star. ଆମର ସେ ପିଲାମାନେ ଟ୍ୱିଙ୍କଲିଂ ଅଫ୍ ଷ୍ଟାର, ଷ୍ଟାରଟା ପିଲାମାନେ କ'ଣ ହେବ? ଟ୍ୱିଙ୍କଲ୍ କରିବ, ଧପ ଧପ ହେବ। ପିଲାମାନେ କେଉଁ ଫେନୋମେନକୁ ସେଇଟା ବୁଝାଉଛି? ରିଫ୍ଲେକ୍ସନକୁ ବୁଝାଉଛି ନା ରିଫ୍ରାକ୍ସନକୁ ବୁଝାଉଛି ନା ଡିଫ୍ରାକ୍ସନକୁ ବୁଝାଉଛି ନା ପୋଲାରାଇଜେସନକୁ ବୁଝାଉଛି? ତାହେଲେ କେଉଁ ଜିନିଷକୁ ପିଲାମାନେ ବୁଝାଉଛି? The phenomenon responsible for the twinkling of star is dash. ତାହେଲେ ଆନ୍ସର ପିଲାମାନେ କ'ଣ ହେବ? ଭାବ ଟିକେ ପିଲାମାନେ, ଇମାଜିନ୍ କର। The phenomenon responsible for the twinkling of star is dash. Answer ପିଲାମାନେ କ'ଣ ହେବ ଏ କୋଶ୍ଚିନ୍ର? ଏ କୋଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option B, refraction is the right answer. କ'ଣ ପିଲାମାନେ? ରିଫ୍ରାକ୍ସନ୍ ଯୋଗୁଁ ଆମର କ'ଣ ହେଉଛି ପିଲାମାନେ? ରିଫ୍ରାକ୍ସନ୍ ଯୋଗୁଁ ପିଲାମାନେ ଆମର ଯେଉଁ ଷ୍ଟାର ପିଲାମାନେ ଅଛି, ସେ ଷ୍ଟାର ଟ୍ୱିଙ୍କଲିଂ କଲା ଭଳି ଆମକୁ ଜଣାପଡ଼ୁଛି। ସେମିତି ପିଲାମାନେ ବାଟରେ ଯାଉଥିବ ପିଲାମାନେ, କ'ଣ ହେଉଥିବ? ଆମର ସେ ଯେଉଁ ଖରା ଯୋଗୁଁ ପିଲାମାନେ କ'ଣ ହେଉଥିବ? ଆମକୁ ପାଣି ସମୁଦ୍ର ଦେଖାଯିବ। ସେଇ ଜିନିଷ ପିଲାମାନେ କ'ଣ ତାକୁ ପିଲାମାନେ ମନେ ରଖିବ। ରିଫ୍ଲେକ୍ସନ୍ ଯେଉଁ କେଉଁଟା ହେଉଛି, ରିଫ୍ରାକ୍ସନ୍ ଯେଉଁ କେଉଁଟା ହେଉଛି, ପୋଲାରାଇଜେସନ୍ ଯେଉଁ କେଉଁଟା ହେଉଛି, ଡିଫ୍ରାକ୍ସନ୍ ଯେଉଁ କେଉଁଟା ହେଉଛି। କାରଣ ଅପସନ୍ ଗୁଡ଼ା ମଧ୍ୟ ପିଲାମାନେ ତୁମମାନଙ୍କୁ କହିଛି କି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅପସନ୍।
ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, ଓମ୍ସ ଲ ରିଲେଟ୍ସ। ଆମର ପିଲାମାନେ ଓମ୍ସର ଲ ଅଛି, ହଁ ନା? ପଢ଼ିଛ ସମସ୍ତେ ନାଇଁ? ହଁ ନାଇଁ? ଫିଜିକ୍ସରେ ପଢ଼ିଛ ରେଜିଷ୍ଟାନ୍ସ ହରିକା, ଓମ୍ସ ଲ ହରିକା। ଓମ୍ସ ଲ ଯେଉଁ ପିଲାମାନେ ଆମର ଅଛି, ସେଇଟା ପିଲାମାନେ କେଉଁ ଜିନିଷ ସହ ରିଲେଟ୍ କରୁଛି? କେଉଁ ଜିନିଷ ସହ ରିଲେଟ୍ କରୁଛି? ଦେଖ, ଅପସନ୍ ଏ ପିଲାମାନେ କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ ଭୋଲ୍ଟେଜ୍ ଆଣ୍ଡ କରେଣ୍ଟ। କ'ଣ କହିଲା? Voltage and current. Option B କ'ଣ କହିଲା? Voltage and resistance. Voltage and ରେଜିଷ୍ଟାନ୍ସକୁ ବୁଝାଉଛି। Option C କ'ଣ କହିଲା? କରେଣ୍ଟ ଆଣ୍ଡ ରେଜିଷ୍ଟାନ୍ସ। କରେଣ୍ଟ ଆଉ ରେଜିଷ୍ଟାନ୍ସକୁ ବୁଝାଉଛି। ନା ଅପସନ୍ ଡି ପିଲାମାନେ କ'ଣ କହିଲା? ଭୋଲ୍ଟେଜ୍, କରେଣ୍ଟ ଆଣ୍ଡ ରେଜିଷ୍ଟାନ୍ସ। ନା ଏ ତିନିଟା ଜିନିଷ ବୁଝାଉଛି। ତାହେଲେ ଓମ୍ସ ଲ ପିଲାମାନେ କେଉଁ ଜିନିଷକୁ ବୁଝାଉଛି, ବର୍ତ୍ତମାନ ପିଲାମାନେ ଆମେ ଜାଣିବା। କ'ଣ? Voltage and current, voltage and resistance, current and resistance and voltage, current। କ'ଣ ପିଲାମାନେ ଆନ୍ସର ଏର? ଏ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? ଅପସନ୍ ଡି, ଭୋଲ୍ଟେଜ୍, କରେଣ୍ଟ ଆଉ ରେଜିଷ୍ଟାନ୍ସ। ଏଇ ତିନିଟାକ ଜିନିଷ ପିଲାମାନେ ଆମର କ'ଣ ଓମ୍ସ ଲ ସହ ପିଲାମାନେ କ'ଣ ପିଲାମାନେ ରିଲେଟେଡ୍। ବୁଝିପାରିଲେ ସମସ୍ତେ? ତାହେଲେ ଓମ୍ସର relate voltage, current and resistance. Clear? ସମସ୍ତଙ୍କର କ୍ଲିୟର ହେଲା ଏ କ୍ୱେଶ୍ଚିନ୍ଟା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା ତ unit of electric charge. Electric flux ପିଲାମାନେ କ'ଣ, ଇଲେକ୍ଟ୍ରିକ୍ ଚାର୍ଜ କ'ଣ, ଇଲେକ୍ଟ୍ରିକ୍ କରେଣ୍ଟ କ'ଣ, ଏସି କ'ଣ, ଡିସି କ'ଣ, ଏଲଇଡି କ'ଣ, ଏଲସିଡି କ'ଣ, ପ୍ରତ୍ୟେକ ଜିନିଷ ପିଲାମାନେ ତୁମକୁ ମନେ ରଖିବାକୁ ପଡ଼ିବ। କାରଣ ଯେହେତୁ ପିଲା ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ, କୌଣସି ସ୍କୁଲ କଲେଜ ଏକ୍ଜାମ୍ ପିଲାମାନେ ଦେଉନି, କମ୍ପିଟେଟିଭ୍ ଏକ୍ଜାମ୍ ଆମକୁ କ୍ୱାଲିଫାଏ ବା କରିବାକୁ ହେଲେ ଆମକୁ ସେମିତି ୱେରେ ପିଲାମାନେ ପ୍ରିପାରେସନ୍ କରିବାକୁ ହେବ। ପିଲାମାନେ ବର୍ଷ ବର୍ଷ, 2 ବର୍ଷ 2 ବର୍ଷ, 3 ବର୍ଷ 3 ବର୍ଷ ପରେ ପ୍ରିପେୟାର କରି ପିଲାମାନେ ବେଷ୍ଟ ବେଷ୍ଟ କଲେଜରେ ପାଉଛନ୍ତି। ବୁଝିଲା ତ? ଆମକୁ ଗୋଟେ ପ୍ରଥମ ଥର ପିଲାମାନେ କ୍ଲିୟର କରିବା ହେଲେ ଆମକୁ ତ ସେମିତି ପରିଶ୍ରମ କରିବା, 2 ଗୁଣା 3 ଗୁଣା ପରିଶ୍ରମ କରିବାକୁ ପଡ଼ିବ। ବୁଝିହେଉଛି? ତାହେଲେ ୟୁନିଟ୍ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜ ପିଲାମାନେ କ'ଣ ହେବ? ଆମ୍ପିୟର ହେବ ନା ଭୋଲ୍ଟ ହେବ ନା କୁଲମ୍ସ ହେବ ନା ଓମ୍ ହେବ? କ'ଣ ପିଲାମାନେ ଆନ୍ସର ଜଲ୍ଦି ଜଲ୍ଦି କୁହ। ଏ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? The unit of electric charge is dash. Answer ପିଲାମାନେ ହେବ coulombs is the correct answer. କ'ଣ ପିଲାମାନେ ହେବ? Coulombs is the correct answer. ବୁଝିଗଲା ସମସ୍ତେ? ତାହେଲେ କ'ଣ ହେବ? କୁଲମ୍ସ ହେବ ପିଲାମାନେ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। କ୍ଲିୟର? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା ରେଜିଷ୍ଟାନ୍ସ ଡିପେଣ୍ଡସ୍ ଅନ୍। ଆମର ପିଲାମାନେ ରେଜିଷ୍ଟାନ୍ସ ରହୁଛି, କ'ଣ କହିଲା ପିଲାମାନେ? ଯେଉଁ ରେଜିଷ୍ଟାନ୍ସ ପିଲାମାନେ ରହିଲା, ସେଇଟା କାହା ଉପରେ ପିଲାମାନେ ଡିପେଣ୍ଡ କରୁଛି, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? Length of the conductor only. ଗୋଟେ କଣ୍ଡକ୍ଟରର ଲେନ୍ଥ ଉପରେ ଡିପେଣ୍ଡ କରୁଛି, ନା area of cross section of the conductor only, ନା ଗୋଟେ କଣ୍ଡକ୍ଟର ପିଲାମାନେ ଏରିଆ ଅଫ୍ କ୍ରସ୍ ସେକ୍ସନକୁ ବୁଝାଉଛି କେଉଁଟା ରେଜିଷ୍ଟାନ୍ସଟା, ନା material of the conductor only, ନା ଗୋଟେ କଣ୍ଡକ୍ଟର ମ୍ୟାଟେରିଆଲକୁ ବୁଝାଉଛି, ନା ଅପସନ୍ ଡି ପିଲାମାନେ କ'ଣ କହିଲା? Length, area of cross section and material of the conductor. ନା ଏଇ ଜିନିଷଟାକୁ ବୁଝାଉଛି। ସେଇ ଜିନିଷ ପିଲାମାନେ ଆମେ ବର୍ତ୍ତମାନ ତମେ ଜାଣ। କ'ଣ ପିଲାମାନେ ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? କେଉଁଟା ପିଲାମାନେ ରାଇଟ୍ ଆନ୍ସର୍ ହେବ, ସେଇ ଜିନିଷଟା ପିଲାମାନେ ଜଣା। କ'ଣ ପିଲାମାନେ ଆନ୍ସର୍? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଡି। କ'ଣ? Length, area of cross section and material of the conductor. କ'ଣ ପିଲାମାନେ? Length, area of cross section and material of the conductor କାହାକୁ ବୁଝାଉଛି ପିଲାମାନେ? ରେଜିଷ୍ଟାନ୍ସକୁ ବୁଝାଉଛି। କ୍ଲିୟର ସମସ୍ତେ ବୁଝିପାରିଲ କ'ଣ ବୁଝାଉଛି? ତାହେଲେ resistance depend upon length, area of cross section and material of a conductor. ମାନେ ଯାହା ଥ୍ରୁରେ ପିଲାମାନେ ଆମର କଣ୍ଡକ୍ଟର ପିଲାମାନେ କଣ୍ଡକ୍ଟାନ୍ସ ହେଉଛି ଗୋଟେ ଜିନିଷ ସବଷ୍ଟାନ୍ସଟେ, ସେ ପିଲାମାନେ କାହାକୁ ବୁଝାଉଛି? ଲେନ୍ଥ ବୁଝାଉଛି ଆଉ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ମଧ୍ୟ ବୁଝାଉଛି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ ଚାଲ ପିଲାମାନେ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ? The magnetic field lines inside a long straight solenoid are dash. କ'ଣ କହିଲା? The magnetic field lines inside a long straight solenoid are dash. କାହାକୁ ପିଲାମାନେ ବୁଝାଉଛି? କେଉଁ ଜିନିଷଟାକୁ? ଗୋଟେ ସର୍କୁଲାର ବୁଝାଉଛି। ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ କାହାକୁ ବୁଝାଉଛି? ସର୍କୁଲାରକୁ ନା parallel to the axis, axis ସହିତ ପାରାଲାଲ ହେବ, ନା perpendicular to the axis, axis ସହିତ ପରପେଣ୍ଡିକୁଲାର ହେଇକି ରହିବ, ନା ରାଡ଼ିଆଲି ଅନୱାର୍ଡ଼ସ୍ ଆଉଟୱାର୍ଡ଼ସ୍, ନା ରାଡ଼ିଆଲି ପିଲାମାନେ ଆଉଟୱାର୍ଡ଼ସ୍ ହେଇକି ରହିବ? ତାହେଲେ କେଉଁ ଜିନିଷ ପିଲାମାନେ ବୁଝେଇଲା? ଦ ମ୍ୟାଗ୍ନେଟିକ୍ ଫିଲ୍ଡ ପିଲାମାନେ ଯେଉଁ ଆମର ରହୁଛି, ମ୍ୟାଗ୍ନେଟିକ୍ ଫିଲ୍ଡ ପିଲାମାନେ ଯେଉଁ ରହୁଛି, ସେଇଟା କ'ଣ ହେବ ପିଲାମାନେ? ଲଙ୍ଗ ଷ୍ଟ୍ରେଟ୍ ଲାଇନ୍ ସଲିନଏଡ଼ଟା ପିଲାମାନେ କାହାକୁ ବୁଝାଉଛି? Option B, parallel of the axis. ଯେଉଁ ଆକ୍ସିସ୍ ପିଲାମାନେ ଅଛି, ତା ସହିତ ପିଲାମାନେ କ'ଣ ହେଇକି ରହିବ? ପାରାଲାଲ ହେଇକି ପିଲାମାନେ ରହିବ। ସେଇ ଜିନିଷ ପିଲାମାନେ କାହାକୁ ବୁଝାଉଛି? ଆମର ଲଙ୍ଗ ଷ୍ଟ୍ରେଟ୍ ସଲିନଏଡ଼ର ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସକୁ ବୁଝାଉଛି। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା ଦେଖ, ବଡ଼ କ୍ୱେଶ୍ଚିନ୍ଟା କିନ୍ତୁ ଆନ୍ସର ଛୋଟ। The force ପିଲାମାନେ କ'ଣ କହିଲା? The force experienced by a current carrying conductor. ଆମର ପିଲାମାନେ ଗୋଟେ ଫୋର୍ସ ଅଛି, ସେ force experience by a current carrying conductor. ଗୋଟେ କଣ୍ଡକ୍ଟର ପିଲାମାନେ ଯେଉଁ କରେଣ୍ଟ କ୍ୟାରିଂ କରୁଛି, placed in a magnetic field. ଆମେ କେଉଁଥିରେ ପିଲାମାନେ ପ୍ଲେସ୍ କରିବା?
ମ୍ୟାଗ୍ନେଟିକ୍ ଫିଲ୍ଡରେ ପିଲାମାନେ ପ୍ଲେସ୍ କରିବା is maximum when the angle between the current and the magnetic field is dash. କ'ଣ କହିଲା ପିଲାମାନେ? ଆମର ଯେଉଁ force express by a current carrying conductor, ଗୋଟେ କଣ୍ଡକ୍ଟରଟେ ପିଲାମାନେ କ'ଣ କରୁଛି? କରେଣ୍ଟ ପିଲାମାନେ କ୍ୟାରିଂ କରୁଛି ଫୋର୍ସ ସହିତ। ତାକୁ ପିଲାମାନେ କ'ଣ କଲେ? ପ୍ଲେସ୍ କଲେ କେଉଁଠି? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ପିଲାମାନେ ପ୍ଲେସ୍ କଲେ, ଯାହାର କି maximum when the angle between current of the magnetic field. ତାହେଲେ ଆଙ୍ଗଲ ପିଲାମାନେ କେତେ ଆମର? Magnetic field MF ଆଉ ପିଲାମାନେ current, CURRENT, current ସହିତ ପିଲାମାନେ ଆମର କ'ଣ କେତେ ଡିଗ୍ରୀ ଆଙ୍ଗଲ କରିବ? କ'ଣ ପିଲାମାନେ ଅପସନ୍ ହେବ? ଅପସନ୍ ଏ ଗଲା 0 ଡିଗ୍ରୀ, ଅପସନ୍ ବି ଗଲା 45 ଡିଗ୍ରୀ, ଅପସନ୍ ସି ଗଲା 90 ଡିଗ୍ରୀ, ଅପସନ୍ ଡି ଗଲା 180 ଡିଗ୍ରୀ। କ'ଣ ପିଲାମାନେ ଆନ୍ସର୍? କେତେ ଡିଗ୍ରୀ ପିଲାମାନେ ଆଙ୍ଗଲ କରିବ? ଭାବ ଟିକେ, ଇମାଜିନ୍ କର। ଆନ୍ସର୍ ପିଲାମାନେ ହେବ option C, 90 degree is the right answer. କ'ଣ ପିଲାମାନେ? 90 ଡିଗ୍ରୀ ପିଲାମାନେ ଆଙ୍ଗଲ କରିବ। ବୁଝିପାରିଲ? The force experienced by a current carrying conductor placed in a magnetic field is maximum when the angle between the current and the magnetic field is 90 degree. ଯେତେବେଳେ ପିଲାମାନେ କରେଣ୍ଟ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ପିଲାମାନେ କ'ଣ ହେବ, 90 ଡିଗ୍ରୀ ଆଙ୍ଗଲ ହେବ, ସେତେବେଳେ ପିଲାମାନେ କ'ଣ ହେବ? ସେଇଟା ପିଲାମାନେ କ'ଣ ଅଧିକ ପିଲାମାନେ ହାଏଷ୍ଟ ମ୍ୟାକ୍ସିମମ୍ ଦେଖିବ। କ୍ଲିଅର? ନେକ୍ସଟ ପିଲାମାନେ କ'ଣ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ ଦେଖ ପିଲାମାନେ, ବୁଝ ଭଲସେ। Which of the following is used to convert mechanical energy into electrical energy? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ କରାହେଉଛି, ୟୁଜ୍ କରାହେଉଛି କେଉଁଥିପାଇଁ? କନଭର୍ଟ କରିବା ପାଇଁ ପିଲାମାନେ ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି। ବୁଝିପାରିଲା? ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିବା ପାଇଁ ଆମର କେଉଁ ଜିନିଷଟା ପିଲାମାନେ ୟୁଜ୍ କରାହେଉଛି ବର୍ତ୍ତମାନ ଜାଣିବା। କେଉଁ ଜିନିଷଟା? ଅପସନ୍ ଏ କ'ଣ ଗଲା? ଇଲେକ୍ଟ୍ରିକ୍ ମୋଟର। ଅପସନ୍ ବି କ'ଣ ଗଲା? ଇଲେକ୍ଟ୍ରିକ୍ ଜେନେରେଟର। ଅପସନ୍ ସି କ'ଣ ଗଲା? ଟ୍ରାନ୍ସଫର୍ମର। ଅପସନ୍ ଡି କ'ଣ ଗଲା? ରେକ୍ଟିଫାୟାର। କ'ଣ ଗଲା ପିଲାମାନେ? ରେକ୍ଟିଫାୟାର। ତାହେଲେ କେଉଁଟା ପିଲାମାନେ ଆନ୍ସର? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ କ'ଣ କରୁଛି? କନଭର୍ଟ କରୁଛି ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି। ମେକାନିକାଲ ଏନର୍ଜି ଅଛି ପିଲାମାନେ, ସେଟା ସେ କନଭର୍ଟ କରେ କେଉଁଠି? ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରେ। କେଉଁ ଜିନିଷଟା ପିଲାମାନେ କନଭର୍ଟ କରୁଛି? ଇଲେକ୍ଟ୍ରିକ୍ ମୋଟର ନା ଇଲେକ୍ଟ୍ରିକ୍ ଜେନେରେଟର ନା ଟ୍ରାନ୍ସଫର୍ମର ନା ରେକ୍ଟିଫାୟାର? କେଉଁ ଜିନିଷଟା କରୁଛି ପିଲାମାନେ ଜଲ୍ଦି ଜଲ୍ଦି ତୁମେମାନେ ଜଣାଅ। କ'ଣ ହେବ ଆନ୍ସର ଏହାର? ଏହାର ଆନ୍ସର ହେବ ପିଲାମାନେ option B, electric generator is the correct answer. କ'ଣ ପିଲାମାନେ, ଆମର ଯେଉଁ ଇଲେକ୍ଟ୍ରିକ୍ ଜେନେରେଟର ରହୁଛି ସେ କ'ଣ କରୁଛି? ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ ପିଲାମାନେ କନଭର୍ଟ କରୁଛି। ବୁଝିପାରିଲ ସମସ୍ତେ? କ'ଣ ହେବ answer? Electric generator is the correct answer. Clear? Next question ପିଲାମାନେ ଜାଣିବା। କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍? କହିଲା ପିଲାମାନେ, the nucleus of an atom. ଆମର ଯେଉଁ ପିଲାମାନେ ଆଟମ୍ ଅଛି, ଆଟମର ପିଲାମାନେ ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସଟା ପିଲାମାନେ କାହାକୁ କଣ୍ଟେନ୍ କରୁଛି? କେବଳ ଇଲେକ୍ଟ୍ରନ୍ କଣ୍ଟେନ୍ କରୁଛି ନା କେବଳ ପ୍ରୋଟନ୍ କଣ୍ଟେନ୍ କରୁଛି ନା ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ କଣ୍ଟେନ୍ କରୁଛି ନା ଇଲେକ୍ଟ୍ରନ୍ ଆଣ୍ଡ ପ୍ରୋଟନ୍ କଣ୍ଟେନ୍ କରୁଛି? ସେଇ ଜିନିଷଟା ପିଲାମାନେ ତୁମେ କ'ଣ କର ପିଲାମାନେ, ବର୍ତ୍ତମାନ ମୋତେ ଜଣାଅ କି nucleus of an atom contains dash. ଆମର ଯେଉଁ ନ୍ୟୁକ୍ଲିୟସ୍ ଅଫ୍ ଆଟମ୍ ଅଛି, ସେ କେଉଁ ଜିନିଷକୁ ପିଲାମାନେ କଣ୍ଟେନ୍ କରୁଛି ବର୍ତ୍ତମାନ ଆମେ ଜାଣିବା। କ'ଣ ପିଲାମାନେ ଆନ୍ସର? ଆନ୍ସର ହେବ ପିଲାମାନେ option C, proton and neutrons is the right answer. କ'ଣ ପିଲାମାନେ, ଆମର ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି, ସେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କ'ଣ କରୁଛି? ଆମର ଆଟମ୍ରେ ପିଲାମାନେ ପ୍ରେଜେଣ୍ଟ ରହୁଛି। Atom of the nucleus contains both protons and neutrons is the correct answer. Clear? Next question ଜାଣିବା କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା ଦେଖ, ଇଜି କ୍ୱେଶ୍ଚିନ୍ ପିଲାମାନେ। ଆଇସୋଟୋପ୍ସ, ଆଇସୋଟୋପ୍ସ, ଆଇସୋବାର ପିଲାମାନେ ଇମ୍ପୋର୍ଟାଣ୍ଟ। କ'ଣ କହିଲା? Isotopes of an element have, କ'ଣ ପିଲାମାନେ କାହାକୁ ବୁଝାଉଛି? Same number of proton but different number of neutrons. Isotope ପିଲାମାନେ ପଢ଼ିଛ, ଆଇସୋବାର ପଢ଼ିଛ, ହଁ ନା ନାଇଁ? ସେଇ ଜିନିଷ ବର୍ତ୍ତମାନ ପିଲା ଏକ୍ଜାମରେ ପଚାରିଛି। ଏମିତି ପିଲାମାନେ ଥିଓରିଟିକାଲ କ୍ୱେଶ୍ଚିନ୍ ପିଲାମାନେ ଅଧିକାଂଶ ତୁମର ଏକ୍ଜାମରେ ଆସିବ। ବି ଫାର୍ମା ପିଲାଙ୍କର ମୋତେ ପିଲାମାନେ ଏମିତି କ୍ୱେଶ୍ଚିନ୍ ପିଲାମାନେ ଆସିଛି, ସେମାନେ ମୋତେ ପିଲାମାନେ ଏକ୍ଜାମରେ ବେଷ୍ଟ ସ୍କୋର କରୁଛନ୍ତି। କିନ୍ତୁ ତମମାନଙ୍କର କାମ ପିଲାମାନେ କ'ଣ? ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କରି ପିଲାମାନେ ଆମର ଯେଉଁ 55ଟା ଭିଡ଼ିଓ ପିଲାମାନେ ପାଖାପାଖି ଅପଲୋଡ଼ ହେଇଛି ଚ୍ୟାନେଲରେ, ସେଇ କ୍ଲାସେସ୍ ଗୁଡ଼ା ତୁମେ ଦେଖିକି ପିଲାମାନେ ଗଲେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ। ଆନ୍ସର ପିଲାମାନେ କ'ଣ ହେବ? Same number of proton but different number of neutrons. Option B କ'ଣ କହିଲା? Same number of neutron but different number of proton, ଦୁଇଟା ଅଲଗା ଅଲଗା, ନା same number of proton and neutron ନା different number of proton and neutron? କେଉଁଟା ପିଲାମାନେ ଆନ୍ସର ଜଲ୍ଦି ଜଲ୍ଦି କୁହ। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? ଆନ୍ସର ପିଲାମାନେ ହେବ option A, same number of proton. Proton ପିଲାମାନେ କ'ଣ ଥିବ? ସେମ୍ ରହିବ, କିନ୍ତୁ ଯେଉଁ ପିଲା ନ୍ୟୁଟ୍ରନ୍ ପିଲାମାନେ ରହିବ, ସେ ନ୍ୟୁଟ୍ରନ୍ଟା ପିଲାମାନେ କ'ଣ ରହିବ? ଡିଫରେଣ୍ଟ ପିଲାମାନେ ରହିବ। ତାକୁ ଆମେ କ'ଣ କହୁଛେ ପିଲାମାନେ? ଆଇସୋଟୋପ କହୁଛେ। ଆଇସୋବାର ପିଲାମାନେ କ'ଣ? ଆଇସୋବାର ପିଲାମାନେ କ'ଣ? କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣାଇବ କି ସାର୍, ଆଇସୋବାର ମାନେ ହେଉଛି ଏଇଟା। କ'ଣ ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ କି ସେ ଆଇସୋବାର ପିଲାମାନେ କାହାକୁ ଆମେ କହିବା, ଜଣାଇବ ସୁନିଶ୍ଚିତ ଭାବରେ। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା, ଆଲଫା ପାର୍ଟିକିଲ୍ସ ଆର୍ ଡ୍ୟାସ୍। ଆମର ପିଲାମାନେ ଆଲଫା ପାର୍ଟିକିଲ୍ ତୁମେ ପଢ଼ିଛ, ବିଟା ପାର୍ଟିକିଲ୍ ପଢ଼ିଛ, ଗାମା ପାର୍ଟିକିଲ୍ ପଢ଼ିଛ। ସେ ଯେଉଁ ଆଲଫା ପାର୍ଟିକିଲ୍ ପିଲାମାନେ ଅଛି, ସେ ଆଲଫା ପାର୍ଟିକିଲ୍ ପିଲାମାନେ କେଉଁ ଜିନିଷକୁ ବୁଝାଉଛି ବର୍ତ୍ତମାନ ଆମେ ଜାଣିବା। କ'ଣ ଇଲେକ୍ଟ୍ରନ୍କୁ ବୁଝାଉଛି ନା ପ୍ରୋଟନ୍କୁ ବୁଝାଉଛି ନା ହିଲିୟମ୍ ନ୍ୟୁକ୍ଲିକୁ ବୁଝାଉଛି ନା ନ୍ୟୁଟ୍ରନ୍କୁ ବୁଝାଉଛି? ତାହେଲେ କେଉଁ ଜିନିଷକୁ ପିଲାମାନେ କ'ଣ ବୁଝାଉଛି ଆଲଫା ପାର୍ଟିକିଲ୍ ବୁଝାଉଛି, ବର୍ତ୍ତମାନ ଜାଣିବା। କ'ଣ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ପିଲାମାନେ ଆନ୍ସର୍ ଜଲ୍ଦି ଜଲ୍ଦି କୁହ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Option C, helium nucleus. କ'ଣ ପିଲାମାନେ? Alpha particles are helium nucleus is the right answer. ତାହେଲେ ପିଲାମାନେ ବିଟା ପାର୍ଟିକିଲ୍ କ'ଣ, ସେଇ ଜିନିଷଟା ପିଲାମାନେ କ'ଣ କରିବ? କମେଣ୍ଟ ସେକ୍ସନ୍ ପିଲାମାନେ ଜଣେଇବ। କ'ଣ କରିବ ପିଲାମାନେ? ବିଟା ପାର୍ଟିକିଲ୍ସ ଆର୍ ଏଡ଼ିଆ ସାରେ କମେଣ୍ଟ ସେକ୍ସନ୍ ଜଣେଇବ କ'ଣ ବିଟା ପାର୍ଟିକିଲ୍ସ ଆର୍। ପିଲାମାନେ ଆନ୍ସର୍ଟା ତମେ କମେଣ୍ଟ ସେକ୍ସନ୍ ଜଣେଇବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ ଦେଖ ପିଲାମାନେ କ'ଣ ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, the process by which a heavy nucleus split into two lighter nuclei. ଆମର ସେ ପିଲାମାନେ କେଉଁ ପ୍ରୋସେସ୍ରେ ହେଭି ନ୍ୟୁକ୍ଲିୟସଟା ପିଲାମାନେ କ'ଣ ହେଉଛି? ସ୍ପ୍ଲିଟ୍ ହେଉଛି ପିଲାମାନେ କେଉଁଠିକି? ଦୁଇଟା ଲାଇଟର ନ୍ୟୁକ୍ଲିକ୍ ପିଲାମାନେ ସେ କ'ଣ ହେଉଛି? ସ୍ପ୍ଲିଟ୍ ହେଉଛି। ତାକୁ ପିଲାମାନେ କ'ଣ କହୁଛେ? ଅପସନ୍ ଏ କହିଲା ଫ୍ୟୁଜନ୍, ଅପସନ୍ ବି କହିଲା ଫିସନ୍, ଅପସନ୍ ସି କହିଲା ରେଡ଼ିଓ ଆକ୍ଟିଭିଟି, ଅପସନ୍ ଡି କ'ଣ କହିଲା ପିଲାମାନେ ଆୟୋନାଇଜେସନ୍। ତାହେଲେ କେଉଁ ଜିନିଷଟା ପିଲାମାନେ ଆନ୍ସର୍ କ'ଣ ହେବ ପିଲାମାନେ ଜଲ୍ଦି ଜଲ୍ଦି ଜଣାଅ। ତାହେଲେ the process by which a heavy nucleus split into two lighter nuclei is called as, answer ପିଲାମାନେ କ'ଣ ହେବ? Fission is the right answer. ଦେଖ ପିଲାମାନେ, ଗୋଟେ ଫିସନ୍ ଅଛି, ଗୋଟେ ଫ୍ୟୁଜନ୍ ଅଛି। କ'ଣ ପିଲାମାନେ ଆନ୍ସର୍? ଫିସନ୍ ପିଲାମାନେ ହେବ is the correct answer. ବୁଝିପାରିଲ? ତାହେଲେ ଯେଉଁ ପ୍ରୋସେସ୍ରେ ହେଭି ନ୍ୟୁକ୍ଲିୟସଟା ପିଲାମାନେ ସ୍ପ୍ଲିଟ୍ ହେଉଛି, ଦୁଇଟା ଲାଇଟର ନ୍ୟୁକ୍ଲିୟର ପିଲାମାନେ ପରିଣତ କରୁଛି, ତାକୁ ପିଲାମାନେ କ'ଣ କହୁଛେ? ଫିସନ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆଉ ନାହିଁ, ଏତିକି ପିଲାମାନେ ହେଉଛି ଆମର କ'ଣ ଏଣ୍ଡ। ତ ଯେଉଁମାନେ ପିଲାମାନେ ଭିଡ଼ିଓକୁ ନୂଆ ଆସିଛ, ସବସ୍କ୍ରାଇବ୍ ପିଲାମାନେ କରିବ, ଭିଡ଼ିଓ ପିଲାମାନେ ଲାଇକ୍ କରିକି ପିଲାମାନେ କ'ଣ କରିବ, ଘଣ୍ଟିଟା ମଧ୍ୟ ପିଲାମାନେ କ'ଣ କରିବ? ଅନ୍ କରିବ। ତା ସହିତ କମେଣ୍ଟ କରି ପିଲାମାନେ ଜଣାଇବ କି ସାର୍ ମୋର ଏତିକି ମାର୍କ ରହିଲା। ଆଉ ଯେଉଁ ଦୁଇଟା ପିଲାମାନେ କୋଶ୍ଚିନ୍ ତୁମକୁ ପଚାରିବେ, ସେ ଦୁଇଟା କୋଶ୍ଚିନ୍ ପିଲାମାନେ କ'ଣ କରିବ? ତୁମେ ଆନ୍ସର୍ ମଧ୍ୟ ପିଲାମାନେ ଦେବ। ତ ପିଲାମାନେ ARS tutorial ଆମର ପିଲାମାନେ ଯେଉଁ ଆକାଶ ସାର୍ ପିଲାମାନେ ଅଛି, ତୁମ ଡ୍ରିମ୍କୁ ପିଲାମାନେ ସ୍ୱପ୍ନକୁ ସଫଳତା କରିବା ପାଇଁ ପରିଶ୍ରମ ପିଲାମାନେ କରିଚାଲିଛି। ତମମାନେ ମଧ୍ୟ ପିଲାମାନେ କେମିତି 100% ସକ୍ସେସ୍ ପାଇବ, ତାକୁ ମଧ୍ୟ ପିଲାମାନେ କ'ଣ ଆମ ଚ୍ୟାନେଲ୍ ସପୋର୍ଟ କରେ ତୁମମାନଙ୍କୁ ପାଇବା ପାଇଁ।